ନମସ୍କାର ବନ୍ଧୁଗଣ, ମୁଁ ମୁସାବଳା ଟୋକା ଆପଣମାନଙ୍କୁ ଏକ ନୂଆ ଭିଡ଼ିଓରେ ସ୍ୱାଗତ ଜଣାଉଛି। ଥମ୍ବନେଲ୍ରୁ ଆପଣମାନେ ଜାଣିଯାଇଥିବେ ଭିଡ଼ିଓରେ କ'ଣ ରହିଛି ଆଉ କ'ଣ ନାହିଁ। ବନ୍ଧୁଗଣ, ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ସେମାନଙ୍କୁ ମଧ୍ୟ ଅନୁରୋଧ କରୁଛି କି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଡାହାଣ ପାଖରେ ଥିବା ଘଣ୍ଟିଟିକୁ ବଜାଇ ଦିଅନ୍ତୁ। ଆପଣମାନଙ୍କୁ ଏକ ଛୋଟ ଅନୁରୋଧ ଯେ ମୋ ଭିଡ଼ିଓକୁ ଟିକେ ସେୟାର କରନ୍ତୁ, ଯେମିତି ସମସ୍ତଙ୍କ ପାଖରେ ଏ ଭିଡ଼ିଓ ପହଞ୍ଚିଯିବ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ଜଣାନ୍ତୁ। ଏଠାରେ ଆପଣମାନେ ଦେଖିପାରୁଥିବେ ଧଳା ରଙ୍ଗର ଛୋଟ ଛୋଟ ଫୁଲ। ଆମେ କହିପାରିବା ଏହା ଏକ ଛୋଟ ଫୁଲ ବାଟିକା। ଜାଗାଟି ଏତେ ସୁନ୍ଦର ଲାଗୁଛି ଯେ ଏଠାକୁ ସବୁଦିନ ସକାଳ ସଞ୍ଜ ସମୟରେ ଆସିବା ପାଇଁ ଇଚ୍ଛା ହେଉଛି। କ'ଣ ଆଉ କରିବା, ଘର ତ ରହିଲା ବହୁତ ଦୂରରେ। ହଉ ଛାଡ଼, ଇଚ୍ଛା ହେଲେ ଆଉ କେବେ ଆସି ବୁଲିକି ପଳେଇବା। ଆଉ ଏହା ହେଉଛି କେନାଲରେ ଯେଉଁ ପାଣି ଯାଏ, ଏଇ ପାଖରୁ ହିଁ ଅପରେଟ୍ କରାଯାଏ। ପାଖକୁ ଯାଇକି ଦେଖିବା କ'ଣ ରହିଛି। କେତୋଟି ଗେଟ୍ ବି ରହିଛି, ଦେଖନ୍ତୁ, ଭଲ କି ଦେଖନ୍ତୁ।
ଗୋଟେ ଡଙ୍ଗା ଦେଖିପାରୁଥିବେ, ଯାହାକି ଆମଠୁ ବହୁତ ଦୂରରେ ରହିଛି। ଏହି ଡଙ୍ଗା ସାହାଯ୍ୟରେ ମାଛ ଧରାଯାଏ। ଏହି ପାଖରେ ଡଙ୍ଗାକୁ ବନ୍ଧାଯାଏ।